ରାଉରକେଲାନେ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ଦାଖଲ କରିଛନ୍ ସୁଜାତା ପାତ୍ର। ତ ଆସୁନ୍ ଦେଖମା ସେ କାଣ ପାଇଁ ରାଜନୀତିକେ ଆଇଲେ ଆଉ କାଣ କହୁଛନ୍। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ କମ୍ ବୟସରେ ଏନ୍ତା ଆଇଲେ। ଆଉ ଆପଣ କାଣ କ୍ୱାଲିଫିକେସନ୍ ଆପଣ କାଣ ରହିଛି?
ମୁଁ ସୁଜାତା ପାତ୍ର ଆଉ ମୁଇଁ ମାଷ୍ଟର ଇନ୍ କମର୍ସ କମ୍ପ୍ଲିଟ୍ କରିଛେ ଆଉ ଏବେ PhD ଲାଗିନ୍ ପ୍ରିପାରେସନ୍ କରୁଛେ। ଆଉ ମୋ ରାଜନୀତିକେ ଆସିବାର ବାପାଙ୍କର ହିଁ ଆଦର୍ଶ ଅଛେ। ବାପା ହିଁ ସବୁବେଳେ ପ୍ରେରିତ କରିଛନ୍ କି ଅନ୍ୟମାନକେ ହେଲ୍ପ କରିବାର। ସେଇ ସୁଯୋଗ ଦେଖିକି ମୁଇଁ ବି ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲି ଝିରପାଣି ଗ୍ରାମ ପଞ୍ଚାୟତ ଲାଗି।
ଏଠି କାଣ କାଣ ସମସ୍ୟା ରହିছে?
ଏଠି ବହୁତ କିଛି ଅନ୍ୟାନ୍ୟ ଛୋଟ ମୋଟରୁ ନେଇକି ବଡ଼ ବହୁତ ଅଧିକ ସମସ୍ୟା ରହିଛି। ଡ୍ରେନ୍ ଭଲ ଭାବରେ ବନିନି, ବୁଢ଼ାବୁଢ଼ୀମାନକେ ବିଧବା ଭତ୍ତା ଭଲସେ ମିଳିବାର ନାହିଁ, ଆଉ ରାସ୍ତାଘାଟ ନାହିଁ, ଲାଇଟ୍ ସମସ୍ୟା ଅଛି, ନଳକୂଅରେ ପାଣି ଭଲସେ ଶୁଦ୍ଧ ବିଶୁଦ୍ଧ ଆସୁନି। ସେଇ ସବୁ ସମସ୍ୟାକେ ଆଗକେ ଚେଷ୍ଟା କରବି ସୁଧାରିବା ପାଇଁ।
ଆପଣ ମହିଳାଙ୍କ ଲାଗି କାଣ କରିବେ? ମହିଳାଙ୍କ ଲାଗି?
ନାରୀମାନଙ୍କର ଲାଗି ବହୁତ ଆଗରେ ଭଲ୍ ହେବାର ଲାଗି ଚେଷ୍ଟା କରବି। ସେମାନକେ ଘରେ ରହିଯାଉଛନ୍, କିଛି ତାଙ୍କର ହଜବେଣ୍ଡ ମାନେ ରହୁଛନ୍, ପିଆ ପିଇ କରୁଛନ୍, ସେସବୁକୁ ଆଗରେ ଠିକ୍ କରବି। ପିଆ ପିଇ ସମସ୍ୟାକୁ ସେସବୁକୁ ଭଲ ଭାବରେ ଦୂରେଇବା ପାଇଁ ଚେଷ୍ଟା କରବି। ତାଙ୍କୁ ବି ପ୍ରେରିତ କରବି କି ଯାଇକି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାର, କେଉଁଠି କେଉଁ କ୍ଷେତ୍ରରେ କାମରେ କରିବା ପାଇଁ। ଚାକିରି ଚାଲିଛି, ମୁଁ ବି ପ୍ରିପାରେସନ୍ କରୁଛି ଆଉ ଆଗକେ ଚାକିରି ବି କରବାର ଅଛି। ବାକି ରାଜନୀତି କ୍ଷେତ୍ର ବି ଆସିବାର ଆଉ ଗୋଟେ ଉଦ୍ଦେଶ୍ୟ କି କିଛି କରିକି ଦେଖେଇବା ପାଇଁ ଚେଷ୍ଟା କରିବି।
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ, ଲୋକ କାଣ କହିବେ?
ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ଗଲେ ସମସ୍ତଙ୍କୁ ବୁଝେଇବି କି ମୁଁ ଏବେ ନୂଆ କ୍ୟାଣ୍ଡିଡେଟ୍, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଯେଉଁଟା ଠିଆ ହେଇଛି, ଆପଣମାନେ ମୋତେ ଥରେ ଭୋଟ୍ ଦେଇକି ଦେଖନ୍ତୁ, କିଛି ଚେଞ୍ଜେସ୍ କରିବାକୁ ଚାହୁଁଛି। ଯଦି ସେଇ ଥ୍ରୁରୁ ସେମାନେ ମୋତେ ଭୋଟ୍ ଦେବେ, ସେଇ ସବୁ ବୁଝେଇକି ତାଙ୍କୁ କହିବି କି ମୋତେ ଭୋଟ୍ ଦଉନ୍ କି ଆଗକେ କିଛି ହେବାର ଚେଷ୍ଟା କରିବି ମୁଇଁ। ସମସ୍ତଙ୍କ ଲାଗି ବିଧବା ଭତ୍ତା ଫାଷ୍ଟ, ବୁଢ଼ାବୁଢ଼ୀମାନଙ୍କୁ ବିଧବା ଭତ୍ତା, ରାସନ କାର୍ଡ଼ରେ ଯେଉଁମାନେ ପାଇପାରୁନାହାନ୍ତି, ଚାଉଳ ହେଲା, ଗହମ ହେଲା, ଯାହା ବି ପାଇପାରୁନାହାନ୍ତି, ସେସବୁକୁ ମୁଁ ଆଗ ସର୍ଭେ କରିବି, କିଏ କେଉଁ ଘରେ ପାଇପାରୁନାହାନ୍ତି, ସେସବୁକୁ ଆଗ ପ୍ରାୟୋରିଟି ଦେବି। ମୁଇଁ ଚାହିଁବି ମହିଳାମାନେ ଆସୁନ୍। ମହିଳାମାନେ ବହୁତ ପଛରେ ରହିଯାଉଛନ୍। ସେମାନେ ବି ନିଜର କିଛି ଇଚ୍ଛା ଅଛି, ନିଜର ଚିନ୍ତା ଅଛି, ଦେଖଉନ୍ ସେମାନେ କାଁ କରିକି ଚାହିଁବେ କହିକିନା। ମହିଳାମାନେ ଆଗ ଧାଡ଼ିରେ ଠିଆ ହେବା କଥା, ପୁରୁଷମାନଙ୍କଠୁ ସେମାନେ ଦବି ଯାଉଛନ୍। ମହିଳାମାନେ ନିଜର ଭିତରେ ଯେ ଟ୍ୟାଲେଣ୍ଟଟା ଅଛି ବାହାର କରି କଥା ସେ ଜିନିଷ।
ଏତେ କମ୍ ଏଜ୍ ନୁ ଆପଣ ରାଜନୀତିରେ ପାଦ ଧରିଥିଲେ?
ଆଜ୍ଞା।
କେନ୍ତା ଲାଗୁଛି?
ଭଲ୍ ତ ଲାଗୁଛି, ଆଗକେ ଦେଖମା କାଣା ହଉଛେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଦେଖିଲେ ସୁଜାତା ପାତ୍ରକୁ କାଣ କହୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।